ରାୟଗଡ଼ା କେଉଟଗୁଡ଼ା ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ଘଟଣା। ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ ଟ୍ରାକ୍ରୁ ହଟିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ। ରାୟଗଡ଼ାରୁ ଦାମନଯୋଡ଼ି ଯିବାବେଳେ ଟ୍ରାକ୍ରୁ ହଟିଯାଇଥିଲା ଦୁଇ ବଗିର 8 ଡବା। ଇଓଡବ୍ଲ୍ୟୁ ପଞ୍ଝାରେ ଜମି ଦଲାଲ। ଦୁଇ ଜଣ ଜମି ଦଲାଲକୁ ଗିରଫ କଲା ଭୁବନେଶ୍ୱର ଅର୍ଥନୈତିକ ଅପରାଧ ଶାଖା। 25 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଦୁଇ ଗିରଫ। ଅନ୍ୟର ଜମିକୁ ରେଜିଷ୍ଟ୍ରେସନ କରି ବିକ୍ରି କରୁଥିଲେ। ରିସୋର୍ଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲା। ବୁର୍ଲା ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ହାଜର ହେଲେ ଚିନ୍ମୟୀଙ୍କ ବାପା ମା। ଉତ୍ତରାଞ୍ଚଳ ଆଇଜିଙ୍କ ନେତୃତ୍ୱରେ କରାଯାଉଛି ପଚରା ଉଚରା। ଏହି ମାମଲାରେ ଏପର୍ଯ୍ୟନ୍ତ 31 ଜଣଙ୍କୁ କରାଗଲାଣି ଜେରା। କଲବଲ କଲାଣି ଖରା। ସକାଳ 9ଟା ବାଜିଲେ ଘରୁ ବାହାରିବା ମୁସ୍କିଲ। ଲସି, ତରଭୁଜ ପାଖେ ଗରାଖଙ୍କ ଭିଡ଼। 7 ତାରିଖ ବେଳକୁ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। 12 ପରେ ପୁଣି ପାରଦ 40 ଡିଗ୍ରୀ ଡେଇଁବା ନେଇ ପୂର୍ବାନୁମାନ। ପାଖେଇ ଆସିଲାଣି ହୋଲି। ରାଜଧାନୀର ରାସ୍ତା କଡ଼ରେ ରଙ୍ଗର ପସରା ମେଲାଇ ବସିଛନ୍ତି ବ୍ୟବସାୟୀ। ପିଚକାରୀ, ଭୂତ ଡ୍ରେସ୍, ମୁଖା କିଣି ନେଉଛନ୍ତି ଲୋକେ। ଡିମାଣ୍ଡରେ ହର୍ବାଲ ରଙ୍ଗ।